ନମସ୍କାର, ଜୟ ଜଗନ୍ନାଥ। ଗୋଟେ ମିନି ବ୍ଲଗ୍ଟେ କରିବା ପାଇଁ ପଡ଼ିଲା, କାହିଁକିନା ଗୋଟେ ମାନସିକତା ଲେଡ଼ିଜ୍ଟେ ମୋ ଭିଡ଼ିଓ ଦେଖିକି କପି କରିଛି ଆଉ ମିଛ ସେଥିରେ କହିଛି। ମୁଁ ସେ ଭିଡ଼ିଓଟା ଏବେ ଦେଖିଲି, ଆପଣ ଦେଖିଲେ। ମୁଁ କିଚେନରେ ଥିଲି, ମୁଁ ବେଡ଼ରୁମ୍କୁ ଆସିକି ମୁଁ ଭିଡ଼ିଓଟେ ବନାଉଛି। ମୁଁ କେଉଁ ପରିସ୍ଥିତିରେ ଆଜି ଷ୍ଟେସନ୍ ଭିତରୁ ଏତେ ସାରା ଲଗେଜ୍ ଧରିକି ବାହାରିଛି। ମୋ ପିଲାମାନେ ଘରେ ନାହାନ୍ତି, ବାହାରେ ଅଛନ୍ତି। ହଜବେଣ୍ଡ ନାହାନ୍ତି, ତାଙ୍କର ସଟ୍ଡାଉନ୍ ଚାଲିଛି। ସେ ମୋତେ କାଲିଠାରୁ ମନା କରିଛନ୍ତି, କୁଲି ନେଇକିରି ଆସିବୁ ବାହାରକୁ ଲଗେଜ୍ ଆଉ ଅଟୋ ରିଜର୍ଭ କରିକି ଆସିବୁ। ସେ ଆସିପାରିନାହାନ୍ତି। ମୁଁ ଯେହେତୁ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ମୋର ଅଛି, ମୁଁ ଜଣେ ପେସେଣ୍ଟ, ମୁଁ ବହୁତ କଷ୍ଟରେ ଆସିଛି ଭିତରୁ। ମୋତେ ଲିଫ୍ଟ ମିଳିଲାନି। 5 ନମ୍ବରରେ ମୋ ଟ୍ରେନ୍ ଲାଗିଲା ରାଜ୍ୟରାଣୀ, ତ ମୁଁ 5 ନମ୍ବରରୁ 1 ନମ୍ବରକୁ ଆସିଲି ବହୁତ କଷ୍ଟରେ। ମୁଁ ବେଗ୍ ଗୋଟେ ଗୋଟେ ଧୋଇକି, ବହୁତ ସାରା ସିଡ଼ି ଚଢ଼ିକି, ଏତେ ସାରା ପ୍ଲାଟଫର୍ମ କ୍ରସ୍ କରିକି ଆସିବା ମୋ ପାଖରେ କେତେ କଷ୍ଟଦାୟକ ଥିଲା, ସେ ମୁହୂର୍ତ୍ତଟା ମୁଁ ଜାଣିଛି। ତାପରେ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଘରୁ ବାହାରିଛି, ଯେଉଁ ଡ୍ରେସ୍ ପିନ୍ଧିକି ମୁଁ ଷ୍ଟେସନରେ ଭିଡ଼ିଓ କରିଛି, ଯେଉଁ ଲଗେଜ୍ ମୁଁ ଘରୁ ଆଣିଛି, ଯେଉଁ ଲଗେଜ୍ ମୋର ଷ୍ଟେସନରେ ଅଛି, ଯେଉଁ ଲଗେଜ୍ ମୋର ଅଟୋରେ ଅଛି, ସେମ୍ ଜିନିଷ ମୁଁ ଗୋଟେ ମିନି ବ୍ଲଗ୍ଟେ ଆପଣମାନଙ୍କୁ ଦେଇଛି। କିନ୍ତୁ ଏତେ ମିଛ କହିକିରି ସେ କପି କରିଛି ଯେ ସେ ଷ୍ଟେସନ ଯାଇଥିଲା, ମୋତେ ଦେଖିଛି, ମୋ ହଜବେଣ୍ଡଙ୍କ ବାଇକ୍ରେ ବସିକି ଆସିଛି। ମୋ ହଜବେଣ୍ଡ ବହୁତ ଚକାଚକ ହେଇକି ଯାଇଥିଲେ, ଚୁଟି କାଟିକି କଲର୍ କରିକି। ଏ ଲେଡ଼ିଜ୍ଟା ସହିତ ଆମର କୌଣସି ବି ରିଲେସନ୍ ନାହିଁ। ଆମେ ଏ ଲେଡ଼ିଜ୍ କିଏ ଜାଣିନୁ, କିନ୍ତୁ ମୋ ଭିଡ଼ିଓରେ କପି କରିକି, ମୁଁ ଏବେ ଗୋଟେ ଭିଡ଼ିଓଟେ ତାର ଦେଖିଲି, ମୁଁ ପହଞ୍ଚିଛି, ମୁଁ ଯାହା ଭିଡ଼ିଓ ପକାଉଛି ତାକୁ କପି କରିକି ସେ ଇନଡାଇରେକ୍ଟଲି କହୁଛି ବହୁତ କଥା। କିନ୍ତୁ ତାକୁ ମୁଁ ୱାର୍ଣ୍ଣିଂ ଦେଇଥିଲି, ତୋ ବାଟରେ ତୁ ରହ, ଆମ ବାଟରେ ଆମେ ରହୁଛୁ। କିନ୍ତୁ ସେ ଲେଡ଼ିଜ୍ଟା ଯେହେତୁ ଓଡ଼ିଆ ନୁହେଁ, ନନ୍ ଓଡ଼ିଆ, ତାର କିଛି ନାହିଁ। ରାତି ପାଇଲେ ତାର ଚିନ୍ତା କେଉଁଠିକି ଯିବ, କାହାକୁ କଲ୍ କରିବ, କୁଆଡ଼େ ଯିବ, ତା ଟେନସନ୍ କ'ଣ? ସେ ମୋ ପାଖକୁ କାହିଁକି ଯିବ? ମୁଁ ନିଜେ ଷ୍ଟେସନରୁ ଆସିଛି। କିନ୍ତୁ ଭିଡ଼ିଓ ଯଦି ମୋର ତା ସହିତ କିଛି ରିଲେସନ୍ ଥାନ୍ତା, ତ ତାର ମୋର ତ ଠିକ୍ ସିକ୍ରେଟ୍ ଥାନ୍ତା, ସେ କାହିଁ ଏମିତି ଭିଡ଼ିଓ ପକେଇଥାନ୍ତା? ତ ସେ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛି। ସେ ବାର ବାର ଚେଷ୍ଟା କରୁଛି ମୋ ଭିଡ଼ିଓ ଦେଖିକି ମୋତେ କପି କରିବା, କାହିଁକିନା ମୋର ଭିଡ଼ିଓ ଦେଖିକି ସେ ସବୁ ନଟଙ୍କିବାଜ କରୁଛି ଗୋଟେ ଲେଡ଼ିଜ୍ଟେ। କାରଣ ଏଠି ମଦୁଆ ଗୁଲି ବହୁତ ଭ୍ୟାଲୁ ରହିଛି, କିନ୍ତୁ ସେଇମାନେ ସେଇଭଳି କୁକର୍ମ କରନ୍ତି। ଆଉ ମୋର ଯଦି ଆମ୍ନା ସାମ୍ନା ହେଇଯିବ, ଜୋତା ମାରିକି ତା ମୁହଁ ସେକିଦେବି। ଯେତିକିର ଲୋକ ୱାର୍ଣ୍ଣିଂ ଦେଇଥିଲି ସେତିକିରେ ରହିବା ପାଇଁ। ମୋ ଭିଡ଼ିଓ ଦେଖିକି ମୋତେ କପି କରିବା କିଛି ଆବଶ୍ୟକ ନାହିଁ। ଥରେ ଘରେ ପଶିଥିଲି, ସେକେଣ୍ଡ ଟାଇମ୍ ଘରେ ଯଦି ପଶିଯିବି, ଏଥରକ ତ୍ରାହି ଦେବିନି। ତେଣୁ ଯେଉଁଠି ରହିବା କଥା ସେଇଠି ରହ। ତୋତେ ମୋ ବେଶୀ ସମୟ ଲାଗିବନି ତୋ ପାଖରେ ମୋତେ ପହଞ୍ଚିବା ପାଇଁ। ଏତେ ମିଛ ଏ କାର୍ତ୍ତିକ ମାସରେ କହୁଛୁ କି ତୁ ଷ୍ଟେସନ ଯାଇଥିଲୁ, ମୋତେ ମୋ ହଜବେଣ୍ଡକୁ ବାଇକ୍ରେ ଆସିବାର ଦେଖିଥିଲୁ। ବହୁତ ଭୋଗିବୁ। ଏବେ ଭୋଗିନୁ, ବହୁତ ଭୋଗିବୁ। ତ ଭୋଗିବା ପାଇଁ ତୋ ସମୟ ଆସୁଛି, ଅପେକ୍ଷା କର। ତୁ ଯେମିତି ଅନ୍ୟ ପାଇଁ ଗାଢ଼ା ଖୋଳୁଛୁ, ସେଇଥିରେ ପଡ଼ିକି ଛଟପଟ ହେଇକି ମରିବୁ। ତେଣୁ ତୋ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟି, ମୋ ସବସ୍କ୍ରାଇବର ମାନଙ୍କ ପାଇଁ ନୁହଁ, ମୋର ୟୁଟ୍ୟୁବ୍ ପରିବାର ପାଇଁ ନୁହଁ, କେବଳ ତୋ ପାଇଁ। କାରଣ ତୁ ବୁଝିବୁ ତୋ ଭଳି ଗୋଟେ ଛୋଟ ଲୋକ ପାଇଁକା। କାରଣ ତୁ ମିଛ କହିକି କପି କରୁଛୁ ଭିଡ଼ିଓ। ତେଣୁ ଏସବୁ ବନ୍ଦ କରେ। ନିଜ କାମରେ, ନିଜ ପରିବାର ଉପରେ, ନିଜ ଛୁଆଙ୍କ ଉପରେ ମତଲବ ରଖ। ଅନ୍ୟ ପରିବାରକୁ ଡିଷ୍ଟର୍ବ କରନି, ଅନ୍ୟ ଲାଇଫକୁ ଖରାପ କରିବା ପାଇଁ ଚେଷ୍ଟା କରନି, ନହେଲେ ପରିଣାମ ବହୁତ ଖରାପ ହେବ।